ଡ୍ୟୁଟି ମୋ ଛୁନା ଉଠି ଉଠି ନା ଦେଖିନି ବର୍ଷା ହଉଛି। ବର୍ଷା ଛାଡ଼ିଗଲାଣି, ପବନ ଜୋରେ ହଉଛି। ଜୋରେ ପବନ। ମୋ ଛୁନା ଏଠି କଣ କରୁଛି? ଉଠି ଉଠି କେତେ ଚୋ ଚୋ ତମେ। ମୋ ଗେଲେଇଟା କାହିଁକି ମୋ ଗେଲେଇଟା? ଚାଲ ଚାଲ, good morning, good morning, good morning ଛୁନା। ଏ ଛୁନା, ଗୁଡ୍ ମର୍ଣ୍ଣିଂ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁବେଳେ। ଆଉ ଆପଣଙ୍କର ଦେଖନ୍ତୁ, ମୁଁ ଆଜି ଛାଡ଼ିଲା ପରେ ଭିଡ଼ିଓଟା ଆପଣମାନେ ବହୁତ ସାରା କମେଣ୍ଟ ଦେଲେଣି। ଆଉ ମୁଁ ଯେଉଁଟା ବି କିଛି କିଛି ଦେଖିଛି, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନେ କହିଛନ୍ତି ଯେ ଦିଦି, ଇଗ୍ନୋର କରନ୍ତୁ ସେ କଥା। ମୁଁ ତ ଇଗ୍ନୋର କରିଥିଲି, ଇଗ୍ନୋର କରି ଆସୁଥିଲି। ଆଜି ପର୍ଯ୍ୟନ୍ତ 3 ବର୍ଷ ବୋଧେ ହେଇଗଲାଣି ମୋ ୟୁଟ୍ୟୁବକୁ, ମୁଁ ଆଜି ପର୍ଯ୍ୟନ୍ତ ଇଗ୍ନୋର ହିଁ କରୁଥିଲି, କିଛି କହୁନଥିଲି। କିନ୍ତୁ କିଛି ନ କହିଲା ବେଳକୁ ନା କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସାହସ ହେଇଯାଉଛି ବାର ବାର କହିବା ପାଇଁ। ତ ଏଇ ଯେଉଁ ଫେକ୍ ଆଇଡ଼ି ବନେଇକି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ତ ଶୁଣେଇବା କଥା ନିହାତି ଦରକାର। କାହିଁକିନା ସେମାନଙ୍କୁ ନ ଶୁଣେଇଲେ ନା ସେମାନେ ବହୁତ କିଛି କହିବାକୁ ଆହୁରି ତାଙ୍କର ସାହସ ହେଇଯାଉଛି। ସୋ ସେଇଥିପାଇଁ ହିଁ ମୁଁ ଆଜି ମୁହଁ ଖୋଲିଲି। କାଲି ମୁହଁ ଖୋଲିଥିଲି, କହିଥିଲି ସବୁ କଥା। ତ ଆପଣମାନଙ୍କ ଭଳିଆ କିଛି କିଛି ଲୋକ ମୋ ପାଇଁ ବହୁତ କିଛି। ଆଉ ମୋ ଫ୍ୟାମିଲି ମେମ୍ବର୍ସ ଯେତିକି ଅଛନ୍ତି, ହୁଏତ ଆଜି ସେମାନେ ଦେଖୁନାହାନ୍ତି ମୋ ଭିଡ଼ିଓ, କିନ୍ତୁ ମୁଁ ଆଶା ରଖିଛି ଦିନେ ନା ଦିନେ ପୁଣି ମୋ ଭିଡ଼ିଓ କେବେ ନା କେବେ ଦେଖୁଛନ୍ତି ସେମାନେ। କାହିଁକିନା ମୁଁ ଘରକୁ ଯାଇଥିଲି, ମୋ ଭିଡ଼ିଓ ସେମାନେ ଦେଖୁଥିଲେ। ଯାହା ବି ମୋର 10, 15, 20,000, 30,000 ଏମିତି ଭିଉଅର୍ସ ଆସୁଥିଲେ। ତ ମୁଁ ସେଇଥିପାଇଁ ହିଁ ମୁଁ ଜାଣିଛି ମୋ ଭିଉଅର୍ସ ଦିନେ ନା ଦିନେ ପୁଣି ମୋ ଭିଡ଼ିଓ ଦେଖିବେ, ପୁଣି ମୋତେ ଭଲ ପାଇବେ। ଏମିତି କିଛି କିଛି ଭିଡ଼ିଓ ସେମାନେ ଦେଖୁନାହାନ୍ତି, ବାସ୍ ସେଇଥିପାଇଁ ମୋ ଭ୍ୟୁଜ୍ କମିଯାଉଛି। କିନ୍ତୁ ଭ୍ୟୁଜ୍ ଆସିବା ନ ଆସିବା ସେଇଟା ଅଲଗା ମ୍ୟାଟର୍। ଭ୍ୟୁଜ୍ ଆସୁନାହାନ୍ତି ବୋଲି ମୁଁ ଭିଡ଼ିଓ ଛାଡ଼ିଦେବି, ଏଇଟା ଗୋଟେ କିଛି କାରଣ ନାହିଁ। ମୁଁ ଯେହେତୁ ମୁଁ ୟୁଟ୍ୟୁବରେ ଅଛି, ୟୁଟ୍ୟୁବ୍ ଭିଡ଼ିଓ ବନଉଛି ସବୁବେଳେ, ମୁଁ ବନେଇବି। ତ ମୁଁ ସେଇଥିପାଇଁ କାଲି ଏତେ ମୋ ମାଇଣ୍ଡ ଅପସେଟ୍ ହେଇଯାଇଥିଲା, ମାନେ ମୁଁ ଭାବିଥିଲି ଆଉ କେବେ ୟୁଟ୍ୟୁବ୍ ବ୍ଲଗ୍ ସତରେ ବନେଇବିନି। ଏତେ କଥା କିଏ ଶୁଣିବ? ମାନେ କିଛି ଆମକୁ ତ ସେମିତି କିଛି ମିଳୁନି ଇନକମ୍। ହଁ, ଆସନ୍ତା, ଲୋକ ସେଭଳିଆ କମଉଛନ୍ତି, ତାଙ୍କୁ କିଛି କହିଲେ ବାଧିବନି। କିନ୍ତୁ ମୁଁ କିଛି ୟୁଟ୍ୟୁବରୁ ପାଇବାର ଆଶା ବି ନାହିଁ କି ମୁଁ କେବେ ସେମିତି ବି ପାଉନି। ତ ଏମିତି ଗୋଟେ ଚାଲିଛି ଚାଲିଛି। କିନ୍ତୁ ମୁଁ ମୋର ମୋତେ ଖୁସି ଲାଗୁଛି ଯେ ମୋତେ ଯାହା ବି ହେଲେ ମୋର ଯେତେବେଳେ ଲକ୍ଷେ ସବସ୍କ୍ରାଇବର, ମୋର ଇଚ୍ଛା ଅଛି କି ଏତେ ବାଟ ଆସିଛି ମାନେ ମୋର ଆଟଲିଷ୍ଟ ଲକ୍ଷେ ସବସ୍କ୍ରାଇବର ହେଇଗଲେ ମୁଁ ମୋର ଗୋଟେ ମାନେ ଲାଗିଯିବ, ମାନେ ଷ୍ଟାମ୍ପ ବାଡ଼ିଆ ହେଇଯିବ ଯେ କି ଗୋଟେ ୟୁଟ୍ୟୁବର ମୁଁ। ତ ସେଇଥିପାଇଁ ହିଁ ମୁଁ କେବଳ ଚାଲିଛି। ଗୋଟେ ସିଲଭର ବଟନ୍ ପାଇବା ପାଇଁ ଇଚ୍ଛା ତ ଅଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ମିଳୁନି। ଦିନେ ନା ଦିନେ ମିଳିବ ଆଉ ମୁଁ ବି ସିଲଭର ବଟନ୍ ପାଇବି, ଏଇ ଆଶାରେ ମୁଁ ଚାଲିଛି। ବଟ୍ ମୋତେ ଆକ୍ଚୁଆଲି ଟିକେ ଫେମସ୍ ହେବାର ଇଚ୍ଛା ଅଛି, ନହେଲେ ମୋତେ ଲୋକ ଜାଣନ୍ତୁ, ଏଇଟା ମୋର ଇଚ୍ଛା ଅଛି। କିନ୍ତୁ ୟୁଟ୍ୟୁବରୁ ମୁଁ ପଇସା କମେଇକି କିଛି କରିବି ମୋ ଫ୍ୟୁଚରରେ, ସେ ଇଚ୍ଛା ନାହିଁ କି ଆଶା ବି ନାହିଁ। ଛାଡ଼ନ୍ତୁ, ଆପଣ ଯେଉଁଭଳିଆ କହିଲେ ଇଗ୍ନୋର କରନ୍ତୁ, ମୁଁ ସେଭଳିଆ ଇଗ୍ନୋର କରିକି ଚାଲିବି। ଆଉ ଯାହା ହଉ, ଆପଣମାନଙ୍କର କିଛି ସପୋର୍ଟ ମୋ ପଛରେ ଅଛି। ଆପଣଙ୍କ ବିନା ସପୋର୍ଟରେ ମୁଁ ତ କିଛି କରିପାରିବିନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ, ଏଇଟା ମୋର ଆଶା। ଆଉ ପ୍ଲିଜ୍ ଏମିତି ଭଲ ପାଆନ୍ତୁ ମୋତେ ଆଉ ମୋତେ ଆଗକୁ ବଢ଼ାନ୍ତୁ, ମୋତେ ଲୋକ ଜାଣନ୍ତୁ, ଏତିକି ବାସ୍ ମୋର ଆଶା। ମୋତେ ଲୋକ ଜାଣନ୍ତୁ ଆଉ ମୁଁ ଟିକେ ଫେମସ୍ ହୁଏ ବାସ୍। ଏତେ ବି ଫେମସ୍ ମୋର ଦରକାର ନାହିଁ, କିନ୍ତୁ ଟିକେ ଫେମସ୍ ହୁଏ, ମୋତେ ଲୋକ ସମସ୍ତେ ଜାଣନ୍ତୁ, ଏଇଟା ଗୋଟେ ମୋର ଖୁସି। ଓକେ, ଚାଲନ୍ତୁ, ଇଏ ଫାଲତୁ କଥାରେ ମୁଣ୍ଡ ନ ପୁରେଇକି ଆଗକୁ ବଢ଼ିବା। ଆଉ ଏଇ ମ୍ୟାଟର୍ ଏମିତି ମୁଣ୍ଡ ପୁରେଇଲେ ନା ମୁଣ୍ଡଟା ହିଁ ଖରାପ ହେବ, ଆଉ କିଛି ନାହିଁ। ଡାଉନ୍ ହେବ ବରଂ, କିଛି ମିଳିବନି। ସୋ ସେଇଥିପାଇଁ ignore this, okay? ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଡ୍ୟୁଟି ଆମର ଏଇଠି ବାନ୍ତି କରିକି ବସିଛି। ଆଉ ଯେମିତି ଏଇଠି ଟିକେ ପଡ଼ିଗଲା ଏଇଠି, ଇଏ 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 ଇଏ, କ'ଣ କହୁଛୁ? ଏଇ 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 ଏଇ, ହଁ ହା, କ'ଣ ହା ହାଇ କରୁଛୁ? ଓହୋ, ହାଇ କରୁଛୁ ମୋ ସୁନା। ଡେଲି ବାନ୍ତି କରିକି ଭସଉଛି, କ'ଣ କରୁଛୁ? ଯାହା ଖାଇଲା ବେଳକୁ ବାନ୍ତି। କାହିଁକି ଏମିତି ହଉଛୁ ଡ୍ୟୁଟି? ଆକ୍ଚୁଆଲି ଡ୍ୟୁଟି ପୁରା କୋଲ୍ଡ ହେଇଯାଇଛି ନା, ସେ ତାର ଖାଲି ବାନ୍ତିରେ ବଲଗମ ଭଳିଆ ସବୁ ବାହାରୁଛି। ଟୋଟାଲି ତା ଦେହ ଭଲ ନାହିଁ, ସେଇଥିପାଇଁ ଯାହା ଟିକେ ବି ଖାଉଛି କିଛି ପେଟରେ ରଖୁନି, ସେ କଫ ଗୁଡ଼ା ବାନ୍ତି ବାଟେ ବାହାର କରୁଛି। ଏଇ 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 ଡ୍ୟୁଟି ସୁନା, ଡ୍ୟୁଟି କାହିଁକି? ରୁଡନର ଡ୍ୟୁଟିର ଏଇଠି ଖେଳୁଛନ୍ତି ବାଲି ପକେଇକି, ଏଇ ବାଲିରେ ହିଁ ବାନ୍ତି କରିଦେଲା। ଡ୍ୟୁଟି, ଟାଟା।
ଟାଟା। ଓ ଓ ନା, କରିବା ଦରକାର ନାହିଁ, ଟାଟା। ଆଜି ମୁଁ ସକାଳେ ବନେଇଥିଲି ପୋଇ ତରକାରୀ, ଶଶୀ ନେଇକି ଯାଇଥିଲେ। ଆଉ କଲରା ଭଜା ବନେଇଛି, ବହୁତ ବଢ଼ିଆ ସୁନ୍ଦର ବନେଇଛି। କଲରା ଭଜା ମ୍ୟାକ୍ସିମମ୍ ଲୋକ ଅଲଗା ଟାଇପ୍ର ବନାନ୍ତି, ମୁଁ ହେଲେ ଅଲଗା ଟାଇପ୍ର ବନେଇଛି। ତ ମୁଁ ଆପଣଙ୍କୁ କେବେ ଦେଖେଇଦେବି। ଆଉ ଏଠି ଦେଖନ୍ତୁ ଭାତ, ଏତିକି ସାରା ଭାତ ଅଛି। ଏଟା କିନ୍ତୁ ଗରମ ଭାତ ଆଜିର। ଏଇଟା ଆକ୍ଚୁଆଲି କାଲି ଭାତ ଏମାନେ ଖାଇଲେନି ତ ରହିଯାଇଥିଲା, ସେଇଟା ମୁଁ ଆଜି ପଖାଳ କରିକି ପାଇଁ ଭାବୁଛି। ଆଳୁଟେ ଭାଜିବି, ପିଆଜ ପକେଇକି କୁଚ କରିକି ଆଳୁଟାକୁ ଭାଜିବି ବଢ଼ିଆ ସେ, ଆଉ ବଡ଼ି ଟିକେ ଭାଜିବି। ଭାଜିକି ଆଜି ଖାଇବି ପଖାଳ ଭାତ। ଆକ୍ଚୁଆଲି ମୋତେ ପଖାଳ ଭାତ ଇଏ କେବଳ ଗୋଟେ ଦିନ ସଟରଡେ ଖାଇବାକୁ ଭଲ ପାଆନ୍ତି, ମାଛ ଫାଛ ହେଲେ ଖାଇବାକୁ ଭଲ ପାଆନ୍ତି, ନହେଲେ ଏମିତି ଖାଆନ୍ତିନି। କିନ୍ତୁ ମୋତେ ପଖାଳ ଖାଇବାକୁ ଭାରି ଇଚ୍ଛା ହୁଏ, ବହୁତ ବଢ଼ିଆ ବି ଲାଗେ ପଖାଳ। ତ ସେଥିପାଇଁ ଇଚ୍ଛା ହେଉଛି ଆଜି ପଖାଳ ଖାଇବା ପାଇଁ। ପଖାଳ ତ ମୁଁ ଖାଇବି ଯାହା ବି ହେଲେ, ଭାତ ବି ଅଛି ମନ ଜାଣିକି। ତ ବଡ଼ି ଟିକେ ଭାଜିବା, ଇଣ୍ଡିଆର ଯେଉଁ ବଡ଼ି ଆଣିଥିଲି ଭାଜିବା, ପଖାଳ ଟିକେ ଖାଇବା। କିନ୍ତୁ ରୁଡନ୍ ଆସିଲେ ଖାଇବି। ରୁଡନ୍ଟା ଏକୁଟିଆ ଖାଉଛି, ମୋତେ ଆକ୍ଚୁଆଲି ଏକୁଟିଆ ଜମାରୁ ଭଲ ଲାଗୁନି ଖାଇବାକୁ। ତ ରୁଡନ୍ ଆସିଲେ ମୁଁ ସାଙ୍ଗ ହେଇ ଖାଇବି। କିନ୍ତୁ ଏବେ ଭାଜି ନେଉଛି, ଭାଜିକି ରଖିଦେବି, ରୁଡନ୍ ଆସିଲେ ଖାଇବି। ଏବେ ଡ୍ୟୁଟିକି ଯାଉଛି ଉଠେଇବି, ଉଠେଇକି ଡ୍ୟୁଟି ଖାଇବ, ଗାଧେଇବ, ଖାଇବ, ତାପରେ ତା କାମ ସାରିକିନା ତାପରେ ପୁଣି ରୁଡନ୍ କାମ ଆରମ୍ଭ ହେଇଯିବ। ସୋ ଚାଲନ୍ତୁ, ଭିଡ଼ିଓ ଆଗେ ଭଜାଟା ଭାଜିଦିଏ, ତାପରେ ଆଉ ଯାହା କାମ କରିବା। ମୋର ମାତ୍ର ଏତିକି ବାସନ ପଡ଼ିଛି। ମୁଁ ରୁଡନ୍ ଆସିବା ଆଗରୁ ବାସନ କିଛି ମାଜିଦିଏ। ଆଉ ତ ବହୁତ କିଛି ବାସନ ପୁଣି ରୁଡନ୍ ଆସିଲେ ଆମେ ଖାଇବୁ, ସେ ବାସନ ପଡ଼ିବ। ତ ସେଥିପାଇଁ ରୁଡନ୍ ଆସିବା ଆଗରୁ ମୁଁ ଅଧା କାମ ସାରି ଦେଇଥାଏ। ପୁଣି ମାନେ ଗ୍ୟାସ୍ ପୋଛାପୋଛି, ବାସନ ମଜା ଏସବୁ ସାରି ଦେଇଥାଏ। ଆଉ ଯାହା ଆମେ ଖାଇସାରିଲା ପରେ ଯେଉଁ ବାସନ ସେଇଟା ମାଜେ। ଫ୍ରେଣ୍ଡସ୍, ଯାଉଛି ରୁଡନ୍କୁ ଆଣିବି, ତାର ପୁରା ଟାଇମ୍ ହେଇଗଲାଣି। ତ କିଛି ଦେଖନ୍ତୁ, କାଜୁ ଆଉ ଯେଉଁ ଡେଟ୍ସ ଧରିକି ଚାଲିଛି, କାରଣ ମୋତେ ଟିକେ ଭୋକ ଲାଗୁଛି। ତ ମୁଁ ସେଥିପାଇଁ ଆସିଗଲା ତାଙ୍କ ବସ୍, ଚାଲିଲି ଚାଲିଲି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପଖାଳ ଭାତ। ଆକ୍ଚୁଆଲି ମୁଁ ଯେଉଁ ଭାତଟା ରୁହେ, ମୁଁ ଜମାରୁ ପଖାଳେନି, ମାନେ ପଖାଳିକି ରଖିଦିଅନ୍ତି, ସେମିତି ମୁଁ କରେନି। ମୁଁ ଗରମ ଭାତକୁ ରଖିଥାଏ, ମାନେ କାଲିର ଗରମ ଭାତକୁ ସେଇଭଳିଆ ରଖିଥାଏ, ଫ୍ରିଜ୍ରେ ରଖିଦିଏ। ଆଉ ଏବେ ଟିକେ ଥଣ୍ଡା ପଡ଼ିଲାଣି ତ ବାହାରେ ରଖିଦିଏ ବେଳେବେଳେ। ତାପରେ କ'ଣ କରେ ନା, ଖାଇଲା ବେଳେ ଟିକେ ଗରମ ପାଣି ମିଶେଇକି ଖାଏ। ମୁଁ ପୁରା ଏମିତି ପଖାଳ ଖାଏ, ଲେମ୍ବୁ ଟିକେ ବସ୍ ଚିପୁଡ଼ି ଦିଏ, ବସ୍ ସେଇ ଲେମ୍ବୁରେ ମିଶେଇକି ଖାଏ। ଆଉ ଦେଖନ୍ତୁ ମୋର ଆଳୁ ଭଜା, ଆଉ ଏଇଟା ହେଉଛି ପୋଇ ତରକାରୀ। ଏଇଟା ଟିକେ ଚକୁଡ଼ିବି, ରସୁଣ, ଲଙ୍କା ଆଉ ବଡ଼ି, ଏଇଟା ଇଣ୍ଡିଆ ବଡ଼ି। ବାସ୍। କଲରା ଭଜା ଦେଖନ୍ତୁ, କଲରା ଭଜା ମୋର ସମସ୍ତେ ସିଝେଇକି ମ୍ୟାକ୍ସିମମ୍ କରନ୍ତି, ମାନେ ମୋ ଶ୍ୱଶୁର ଘରେ ମୁଁ ଦେଖିଛି ସିଝେଇକି କରନ୍ତି, ପାଣିରେ ଆଗେ ସିଝେଇ ଦେବେ। କିନ୍ତୁ ମୋତେ ସେଇଟା ଭଲ ଲାଗେନି, ପାଣି ଲାଗେ, ପାଣି ତା ଭିତରେ ପଶିଯାଇଛି। ମୁଁ ଏମିତି କରେ। ଆଉ ଦେଖନ୍ତୁ ମୋର କେତେ ତା ଭିତରେ ଷ୍ଟଫିଂ ପୁରା ଭରିକି ରହିଛି, ଦେଖନ୍ତୁ ପୁରା ଭରିକି ରହିଛି। ମୁଁ କ'ଣ କରେ ନା, ପୁରା ପୋଟଳ ଭଳିଆ ତାକୁ ଭାଜେ। ଶଶୀ ଆକ୍ଚୁଆଲି ଗୋଟା ଭଜା ବହୁତ ଭଲ ପାଆନ୍ତି, ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା, ଗୋଟା ପୋଟଳ ଭଜା ବହୁତ ଭଲ ପାଆନ୍ତି ସେ। ତ ମୁଁ ସେଇଥିପାଇଁ କ'ଣ କରେ ନା, ଗୋଟା କଲରା ଭଜାକୁ ପୁରା ତା ମଞ୍ଜି ସବୁ କାଢ଼ିଦିଏ। କାଢ଼ି ସାରିକି ତାପରେ ମସଲା ସହିତ କଷିକି ସେ ମଞ୍ଜିକୁ ସେଇ ଷ୍ଟଫିଂଟାକୁ ଦିଏ ପୁରା ଭରିକିନା, ସେଇଥିପାଇଁ ବହୁତ ଟେଷ୍ଟି ହୁଏ। ତ ମୋତେ ଏଇ ଆଳୁ ଭଜା ଆଉ ବଡ଼ିର ବାସ୍ନା ବହୁତ ହେଲାଣି, ତ ମୁଁ ଆଗେ ଖାଇଦିଏ। ଆଉ ଆପଣ ଜଣେ କୁଏତରେ ରହୁଛନ୍ତି, ମୋତେ ମେସେଜ୍ କରିଥିଲେ। ସେ ଆଗରୁ ବି କହିଥିଲେ କକ୍ରୋଚ ଏମିତି ଏମିତି ମାରିବ ବୋରିକ୍ ଏସିଡ଼୍ ପକେଇକିନା କ'ଣ ଗୋଟେ କହିଥିଲେ। ସେଇଟା ମୁଁ ଅବଶ୍ୟ ଦେଖିଥିଲି କମେଣ୍ଟଟା। ମୁଁ ଥରେ ଶଶୀଙ୍କୁ କହିଥିଲି, ତୁମେ ସେଇଟା ଆଣ ଆଉ ଆମେ ମାରିବା ସେଇଭଳିଆ କରିକି, କାହିଁକିନା କକ୍ରୋଚ ଏମିତି ମରୁନାହାନ୍ତି। ଡ୍ୟୁଟି ମୋ ପାଇଁ ମୋର ଭାରି ଡର। ଆଉ ପେଷ୍ଟ କଣ୍ଟ୍ରୋଲ କରି କରିକିନା ଥକି ଗଲୁଣି ଆମେ। ଆଉ କରି ଏଇଟା ପୁରୁଣା ବିଲ୍ଡିଂ ବୋଲି ହିଁ ବେଶୀ ହେଉଛନ୍ତି। ଆଉ ଆପଣ, ମୁଁ ଏଥର ସତ କଥା କହୁଛି, ଆପଣ ଯାହା କହିଛନ୍ତି ମୁଁ ନିଶ୍ଚିତ ଭଉଣୀ ମାନିବି ଆପଣଙ୍କ କଥା। ଆଉ ସେଇଟା ଯାହା ବି ହେଲେ ଆଣିକି ମୁଁ ସେଇଆକୁ କରିବି। ଆପଣ କହୁଛନ୍ତି, ପୁରା ପ୍ରୁଫ୍ ଦେଖାଉଛନ୍ତି ଯେ ମୋ ଘରେ ସରିଗଲା, ଛାଡ଼ିଗଲା ପୁରା କକ୍ରୋଚ, ତ ମୁଁ ନିଶ୍ଚିତ କରିବି। ଆଉ ମୋତେ ବହୁତ ଜଣ ବି ଭଲ ପାଉଛନ୍ତି ଆଉ ବହୁତ ଜଣ ଲେଖିଛନ୍ତି, ମୋ ଭିଡ଼ିଓ ଆପଣଙ୍କର ଦେଖୁଛୁ ଆମେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁ କୁଏତରେ ଯେଉଁ ଭଉଣୀ ସେ ମେସେଜ୍ କରିଛନ୍ତି ଯେ ମାନେ ମୁଁ ବହୁତ ଫ୍ରି ଫ୍ରାଙ୍କ କଥା ହୁଏ। ମୁଁ ଆକ୍ଚୁଆଲି ମୋର ହୁଏନି, ମୁଁ କେଉଁ ଷ୍ଟାଇଲ୍ ମାରିକି କଥା କହିବା କି ଆଉ ଗୋଟେ ମୁଁ ଭଦ୍ରକିଆ, ଭଦ୍ରକିଆ ଭାଷା ବି ମୋର ଯାଇନଥିବ, ଯାଇନାହିଁ। ମାନେ ଆପଣ ମାର୍କ କରିଥିବେ, ମୁଁ ଜିମି ଖାଇମି ବି କୁହେ। ମୋର ଯେଉଁ ଲାଙ୍ଗୁଏଜ୍ ଯାହା ମୁଁ ହୁଏ, ମୋ ଘର ତ ଆଜି ପର୍ଯ୍ୟନ୍ତ କୁହନ୍ତି, ତୁ ଫରେନ୍ରେ ରହୁଛୁ, ତୋର ଭାଷା ଚେଞ୍ଜ ହେଉନି, କିଛି ହେଉନି। ମୁଁ ସେମିତି ହିଁ, କେବେ ବି ମୁଁ ଚେଞ୍ଜ ହେଇପାରିବିନି। ଆଉ ମୋ ହଜବେଣ୍ଡକୁ ବି ଦେଖୁଥିବେ, ସିଏ ବି କେବେ ଚେଞ୍ଜ ନୁହେଁ। ତ ଆମେ ଏଇଭଳିଆ ଯେଉଁ ଭଳିଆ ଆମେ ସେଇଭଳିଆ ହିଁ ଦେଖାଉଛୁ। ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ହିଁ ମୋର ବଡ଼ କଥା, ଆଉ କିଛି ନାହିଁ। ମୋ ପାଇଁ ଆପଣମାନଙ୍କର ଭଲ ପାଇବା ହିଁ ସବୁଠୁ ବଡ଼ ଜିନିଷ। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ରୁଡନ୍ ଆସିଗଲାଣି, ରୁଡନ୍ ଏବେ ବସିବ। ସେ ଡ୍ରେସ୍ ପିନ୍ଧୁଛି। ସେ ଆକ୍ଚୁଆଲି ମୁଁ ତାକୁ ସ୍କୁଲ ଛାଡ଼େ, ଗାଧେ ନ ଗାଧେଇକି ଯାଏ, ତ ସେଇଥିପାଇଁ ସେ ଗାଧେଇକି ଡ୍ରେସ୍ ପିନ୍ଧିକି ଆସୁଛି। ମୁଁ ଏବେ ଟିକେ ଦଳା ଦଳି କରିଦିଏ। ଏବେ ସେ ନିଜେ ନିଜେ ଡ୍ରେସ୍ ପିନ୍ଧିଲାଣି, ନିଜେ ନିଜେ ଗାଧେଇଲାଣି। ତାକୁ ଟିକେ ତେଲ ମୁଁ ଟିକେ ମସାଜ କରିଦିଏ, ନହେଲେ ଆଉ ସବୁ ସେ ନିଜେ ନିଜେ କଲାଣି। ଆଉ ଚାଲୁନୁ, ମୋ ଦଳା ଚାଲିଛି, ତ ଖାଇ ନେବା, ବାସ୍ନା ହେଲାଣି ବହୁତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
କ'ଣ ହେଲା?
ମୋ ଉପରେ ଗୋଟେ ଲାଇଟ୍ ଆସୁଛି।
ଲାଇଟ୍ ଆସୁଛି କୋଉଠୁ? ପୁରା ଜୋରେ ଘଡ଼ଘଡ଼ି ବିଜୁଳି ମାଇଲାଣି। ଦେଖନ୍ତୁ ଟିକେ friends। ଆମର ଏପଟେ ବର୍ଷା ହେଲେ ଖୁସି ଆଉ, କିନ୍ତୁ ଓଡ଼ିଶାରେ ସବୁବେଳେ ବର୍ଷା ହେଉଛି। ମାଇ ଗଡ୍!
ତୁ ଧର ମାମା।
କି ହସ କି ହସୁଛ? ଏ ଦେଖୁନୁ, ଲାଇଟନିଂ ହେଉଛି।
ସମସ୍ତେ ଉଠିଗଲେଣି ସତରେ।
ଦେଖନ୍ତୁ ରୁଡନର କି ଡର, ଲାଇଟନିଂ ହେଉଛି ବୋଲି ତାକୁ ମାନେ ଡରିକି, ତୁ ଲାଇଟ୍ ଅଫ୍ କରିଦେ।
ମାମା।
କହୁଛୁ?
ଓ।
ଆଁ? କ'ଣ ହେଲା ରୁଡନ?
ଆରେ, ଓଦା ହେଇଯିବ।
କ'ଣ କ୍ଲଥ୍ ନା?
ହଁ, କ୍ଲଚ୍। ୱିଣ୍ଡ ବହୁତ ଜୋରେ ଆସିଗଲାଣି, ମୋ ସ୍କୁଟର ହଟି ଅଛି।
ତୁ ଏତେ ଟେନସନ୍ କ'ଣ ପାଇଁ? ଲାଇଟନିଂ ହେଲା ବୋଲି ଏଇଟା କ'ଣ ଇଏ ଓଡ଼ିଶା ଭଳିଆ ହବ ନା କ'ଣ ବର୍ଷା?
ଏବେ ଉଡ଼ି
ଟିକେ ଟିକେ ବର୍ଷା ହବ। ଏ ବର୍ଷା ଷ୍ଟାର୍ଟ ହେଲା ବୋଧେ।
ପାଣି ମଧ୍ୟ ଟିକେ।
ନା, ହଁ, ଝିପ୍ ଝିପ୍ ଟିକେ ହେଲା ବୋଧେ। ଏଇ ଛତା ଧରିଲେଣି ଛୁଆ ଲୋକ।
ସମସ୍ତେ ଜଳ କରିଦେଉଛି, ସମସ୍ତେ ଜଳ।
ସେ କହୁଛି ସମସ୍ତେ ଜୋର ଚାଲିଲେଣି, ଲାଇଟନିଂ ହେଉଛି, ଚାଲ କପଡ଼ାଟା ନେଇ ଆସିବା।
ଟ୍ରାଫିକ୍ ହେଇଗଲା।
ହୁଁ।
ଟ୍ରାଫିକ୍ ହେଇଗଲା।
ଟ୍ରାଫିକଟା କ'ଣ ହୁଅନ୍ତାନି? ଟ୍ରାଫିକଟା ତାର ଯୋଉ ଭଳିଆ ଟ୍ରାଫିକ ସେଇଭଳିଆ ହବ ନା।
ନା।
ସେ କ'ଣ ଲାଇଟନିଂ ହେଉଛି ବୋଲି ଷ୍ଟକ୍ ହେଇଗଲା?
ନା, ସେଟା ଖରାପ ହେଇଗଲା ଟ୍ରାଫିକ୍ ଲାଇଟ୍।
ହଁ ବା, ଟ୍ରାଫିକ୍ ଲାଇଟ୍ ଖରାପ।
ମିନ୍ସ ଗ୍ରୀନ୍ ଗୋ ଷ୍ଟପ୍ ହବ, ଗ୍ରୀନ୍ ଗୋ ଷ୍ଟପ୍ ହବ, ଗ୍ରୀନ୍ ଗୋ ଷ୍ଟପ୍ ହବ।
ହଁ, ଗ୍ରୀନ୍ ହେଲେ ଗୋ କରିବନି ସେ?
ତାହେଲେ ଷ୍ଟପ୍ ହବ।
ରେଡ୍ କଲର୍ ଚାଲିଛି ବୋଲି ଷ୍ଟପ୍। ମାଇ ଗଡ୍, ପୁରା ଲାଇଟ୍ କରିଦେଉଛି ହଁ ନା?
ସମସ୍ତେ ଦେଖିବେ, ମୁଁ ଗାଡ଼ି ମାରିପାରିବି।
ଦେଖିବେ କେମିତି ଲାଇଟନିଂ ହେଉଛି। ଆପଣଙ୍କର ତ ଓଡ଼ିଶାରେ ଦେଖି ଦେଖି ଅଭ୍ୟାସ ଥିବ।
ଆଉ ୟୁଏଇ
କିନ୍ତୁ ୟୁଏଇରେ, ଏଇ ରୁଡନ, ୟୁଏଇରେ ଦେଖିବା ଆମ ପାଇଁ ସ୍ୱପ୍ନ।
ବହୁତ ବହୁତ ସ୍ୱପ୍ନ ହେଇଗଲା।
ଏଇଟା ଆଜି ମସ୍ତ ଲାଗିବ। ଆଜି ପାଗଟା ବି ଦିନ ସାରା ଏଇଭଳିଆ କରୁଛି, ଟିକେ ଟିକେ ବର୍ଷା ହେଉଛି, ପୁରା ଓଡ଼ିଶା ଭଳିଆ ପାଗ। ଡାଡାକୁ ଫୋନ୍ କରିନି, ଡାଡା ତ ଆସୁଛି କି ବାଟରେ? ଆଁ?
ଅଫିସ ରହିଲା, କିଛି ଆସିବନି, ମୋବାଇଲ ଫୋନ୍ କିଛି ଆସିବନି।
କି କ'ଣ ହେଇଛି ଆସିବ?
ମିନ୍ସ ମୋବାଇଲ ଫୋନ୍ ରେନ୍ ଆସିବ ସବୁ।
ମାଇ ଗଡ୍, କେତେ ଜୋରେ ଲାଇଟନିଂ ହେଉଛି!
ହଁ, କନେକ୍ଟ।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।
କନେକ୍ଟ ଅଫ୍ the roof, ଏଟା ପାଣି ଲାଗିଯିବ। ତାହେଲେ କିଛି ଆସିବନି। ଏଟା ଇଲେକ୍ଟ୍ରିକ୍ ଅଛି ଆମର।
ଓକେ।
ହେଲା।
ତଳଠୁ ଶିଖିବା।
ସେଟା ତା ଏଟା ତା ଭିତରେ ଅଛି, ତା ଆଉଟସାଇଡ୍ ଅଛି ସବୁ କନେକ୍ଟ ହଉଛି ଇଲେକ୍ଟ୍ରିକ୍। ଆଉ ତିନି ଲାଇନ୍ ସମସ୍ତେ ସବୁ।
ରୁଡନ ବୁଝଉଛି ଲାଇଟନିଂ ହେଲେ କ'ଣ ହୁଏ। ଲାଇଟ୍ ଅଫ୍ କରନା।
ଏଟା ଜୋର ହଉ।
କିଛି ହବନି, ତୁ ଲାଇଟ୍ ଅଫ୍ କରନା, ଏଇଟା ବନ୍ଦ କରିଦେ। ଏଇଟା ଓଡ଼ିଶା ଭଳିଆ ବର୍ଷା ହବନି ଯେ ସିଏ ସବୁ ଖରାପ ହେଇଯିବ ତୋର। ଯା, ଲାଇଟ୍ ଦେ।
ସବୁ ବନ୍ଦ କରିଦେଲି।
ଲାଇଟ୍ ଫ୍ୟାନ୍ ଅଫ୍ କରିଦେ। ମୋ ଯେମିତି ଘରେ ସମସ୍ତେ କୁହନ୍ତି, ବର୍ଷା ହେଲା ଲାଇଟ୍ ଅଫ୍ କରିଦିଅ, ଟିଭି ଅଫ୍ କରିଦିଅ, ସେ ସେଇଟା ତା ମାଇଣ୍ଡରେ ପଶିଯାଇଛି। ଓକେ, ଯା, ଲାଇଟ୍ ଅନ୍ କର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ଭିଡ଼ିଓରେ ଦେଖା ହେଉଛି କି ନାହିଁ। ଏଇଟା ଉଦା, ସେଇଟା ଶୁଖିଲା ତ। ଏଇଟା ଦେଖନ୍ତୁ, ଲାଇଟ୍ କି ଅନେଇଲେ ଜଣାପଡ଼ିବ।
ସମସ୍ତେ
ଏଇ ଲାଇଟ୍ ପାଖରେ ଦେଖନ୍ତୁ, ଏଇ ଯେଉଁ ଏଇ ଲାଇଟ୍ଟା, ଷ୍ଟ୍ରିଟ୍ ଲାଇଟ୍ଟା, ସେଇଠି ଦେଖିଲେ ଆପଣ ଜାଣିପାରୁଥିବେ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ ବର୍ଷା ହେଉଛି କେମିତି। ଏବେ ବି ଲାଇଟନିଂ ହେଉଛି, ମାନେ ପ୍ରବଳ।
Everyone backward କରୁଛି।
ମସ୍ତ ବାସ୍ନା ହେଲାଣି ନା? ଏଠି ମାଟି ନଥାଇକି ବି ବାସ୍ନା ହେଉଛି, ବଢ଼ିଆ ବର୍ଷା ହେଲାଣି। ଦେଖନ୍ତୁ, ସେଇ ସମୁଦ୍ରଟା ଦେଖାଯାଉଛି। ବର୍ଷା ଅବଶ୍ୟ ଜୋର ହେଉଛି, ଏତେ ଜୋରେ ନାହିଁ, ଫିର୍ ବି ହେଉଛି। ସମସ୍ତେ ଖୁସିରେ ଏଇଠି, ମାନେ ଅଧା ଲୋକ ଦେଖନ୍ତୁ କେମିତି ଭିଜୁଛନ୍ତି ରାସ୍ତା।
ଏଥିରେ ବହୁତ ବର୍ଷା।
ଏମିତିଆ ଭିଜୁଛନ୍ତି। ଆକ୍ଚୁଆଲି ମଜା ଆସିଯାଏ ଏଠି ବର୍ଷା ହେଲା, ଏମିତି ଭିଜନ୍ତି ସମସ୍ତେ। ମୁଁ ଥରେ ଯାଇକି ଭିଜିଥିଲି, କିନ୍ତୁ ଏବେ ବହୁତ ଥଣ୍ଡା ଫଣ୍ଡା ମଧ୍ୟ ହେଇଛି। ବଢ଼ିଆ ଲାଗୁଛି ନା?
ହଁ, ଆଉ ଲାଇଟ୍ ହେଲା।
ମସ୍ତ ଲାଗୁଛି ଆଁ?
ସମସ୍ତେ ସମସ୍ତେ ପି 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 ପି।
କେତେ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ବର୍ଷାଟେ ହେଲା ନା, ପୁରା ମସ୍ତ ବର୍ଷା ହେଲା।
ସବୁ ଗାଡ଼ି
ପୁରା ଉଦା ହେଇଗଲାଣି, ପୁରା ରାସ୍ତାରେ ପାଣି ଠିଆ ହେଇଗଲାଣି। ଦେଖନ୍ତୁ ପାଣି ରାସ୍ତାରେ, ଟିକିଏ ବର୍ଷା ହେଲେ ଏଠି ରାସ୍ତାରେ ପାଣି। ପୁଣି ସାଙ୍ଗେ ସାଙ୍ଗେ ଶୁଖିଯିବ, ବର୍ଷା ଛାଡ଼ିଗଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଦେଖନ୍ତୁ ଡ୍ୟୁଟି କେମିତି ଚିଲଉଛି। ଆମେ ଏଠି ଠିଆ ହେଇକି ଦେଖୁଛୁ ବୋଲି ସେ ଗୋଟେ ଛୁଆ କେମିତି ଚିଲଉଛି।
ମାମା, ସାଉଣ୍ଡ କରୁଛି ସମସ୍ତେ।
ବର୍ଷା ଦେଖିନୁ, ତୁ କାହିଁ ଚିଲଉଛୁ? ହଁ, କାହିଁ ଚିଲଉଛୁ? କି ରାଗ! ତୁ ଦେଖିବୁ? ହଁ, ଦେଖିବୁ ନା? ଦେଖିବୁ ବର୍ଷା? ହଁ, ଚାଲ ଚାଲ, ଦେଖିବୁ। ହଁ, ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଦୁଇଟା ଛୁଆ, ସେ ଟିକି ଛୁଆଟେ ବି ସିଏ କ'ଣ ବର୍ଷାରେ ଭିଜୁଛି, ତାକୁ ବି ମଜା ଆସୁଛି ନା। ଦେଖିପାରୁଥିବେ ଆପଣ, ଭିଜୁଛନ୍ତି, ତାକୁ ମଜା ଆସୁଛି। ବହୁତ ଲୋକ ଭିଜୁଛନ୍ତି। ଏ ଦେଖନ୍ତୁ, ଲୋକ ଆରାମସେ ଯାଉଛନ୍ତି, ଆରାମସେ ଚାଲି ଚାଲିକି ଆସୁଛନ୍ତି। ଭିଜିବା ପାଇଁ ଯେତେ ଇଚ୍ଛା। ବର୍ଷା ଜୋରେ ହେଉଛି, ଲୋକ ଚାଲି ଚାଲିକି ଆରାମସେ। ଦେଖନ୍ତୁ ଫ୍ରେଣ୍ଡ, ସେଇ ଡ୍ରେନ୍ ପାଣିରେ କେମିତି ଛୋଟିଆ ଛୁଆଟେ ପୁରା ସିଏ ଭିଜୁଛି ଯାଇକି। ମାନେ ଆମର ଦେଖ, ମାନେ ତା ପାପା ପୁଣି ଠିଆ ହେଇକି ସିଏ ବି ଭିଜୁଛି ତାଙ୍କ ସାଙ୍ଗରେ। ଆମର ଏଇଭଳିଆ ଛୁଆ ଯଦି ହେବେ, ଆମେ ମାରି ମାରି ଛୁଆଙ୍କୁ ଅବସ୍ଥା ରଖିବୁ। ଏଠି ଦେଖନ୍ତୁ କୋଉ ଭଳିଆ ମଜା ନେଇକି ଭିଜୁଛନ୍ତି। ତା ପାପା ସହ ସମସ୍ତେ ଭିଜୁଛନ୍ତି ନା। ଟିକି ଛୁଆଟା କ'ଣ ହଉଛି କିଏ ମଜା ଯଦି ଆମକୁ ବି ଦେଖିଲା ବେଳକୁ ମଜା ଲାଗୁଛି। ଓହୋ। ଆଜି ମୋର ବନୁଛି ଏଇଟା ଆଳୁ ବାଇଗଣକୁ ମୁଁ କଷୁଛି ଏବେ। ତ ଯେମିତି ଅଦା ରସୁଣ ଏମିତି ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇକି ଏଟାକୁ ମୁଁ କଷୁଛି। ଏପଟେ ମୋର ଭାତ ବସିଛି। ଆପଣ ତ ଜାଣିଛନ୍ତି, ଦିନରେ ବେଶୀ ଭାତ ଖାଆନ୍ତି। କେଉଁଠି କେମିତି ଦିନେ ଦିନେ ସେ ଅଲଗା କିଛି ଖାଆନ୍ତି, ନହେଲେ ଭାତ ତାଙ୍କର ପସନ୍ଦ। ମସଲା ହେଇଗଲାଣି ଆଉ ଇଏ ବି ଦରସିଝା ହେଇଗଲାଣି। ତ ଏବେ ମୁଁ ପକାଇ ଦେଉଛି ପାଳଙ୍ଗ ଶାଗ। ଆକ୍ଚୁଆଲି ମୁଁ ଯେତେବେଳେ ବନାଏ ପାଳଙ୍ଗ ଶାଗଟା ଏମିତି ହିଁ ବନାଏ, କିନ୍ତୁ ମୋତେ ଏଇ ଯେଉଁ ପାଳଙ୍ଗ ଶାଗଟା ମୋତେ ଭଲ ଲାଗେନି। ଶଶୀଙ୍କୁ ଏଇଭଳିଆ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। ମୋତେ ଯେଉଁ ମୋ ବୋଉ ବନାଏ ପାଳଙ୍ଗ ଶାଗ, ମୋତେ ବହୁତ ବଢ଼ିଆ ଲାଗେ। ସେଥିରେ ସାରୁ ବଡ଼ି ସବୁ ପକେଇକି ବନାନ୍ତି, ପୁରା ସାଧା, ମସଲା ଫସଲା କିଛି ନାହିଁ, ସେମିତି ବନାନ୍ତି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଏଇଟା କିନ୍ତୁ ଶଶୀକି ଭଲ ଲାଗେ, ତ ମୁଁ ସେଥିପାଇଁ ସବୁବେଳେ ଏମିତି ହିଁ ବନାଏ। କିନ୍ତୁ ଏଇଟା ବି ଟେଷ୍ଟି, ବଟ୍ ମୋତେ ଏମିତି ଭଲ ଲାଗେନି। ତାପରେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଯେହେତୁ ସେ ଗୋଟେ ତରକାରୀ ଲଗେଇ ଖାଇବେ, ସେଥିପାଇଁ ପାଣି ଦେଉଛି। ପାଣି ନଦେଲେ ବି ଶୁଖା ଶୁଖା କରି ଖାଇଲେ ବି ଟେଷ୍ଟି ଲାଗିବ। ତୋତେ ମାମା କହିଲେ, ତୋ ପାପା କହିଲେ କ'ଣ କହୁଛୁ?
ଏ ମାମା।
ଦ୍ୱିତୀୟ ମା ଆ ଦ୍ୱିତୀୟ ଆ ସେ ଆ।
ଦିଦି ଆ ଏ ମାମା, ଦିଦି ମାମା କହିଲୁ ଦାଦା।
ଦା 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 ଦା।
କହିଲୁ ଦାଦା, ଦିଦି ଦାଦା।
ଡ୍ୟୁଟି କାଇଁ? ଡ୍ୟୁଟି ନାଇଁ।
ନାଇଁ, ଏବେ ଏଇଠି ବସିଥିବୁ ତା।
ଡ୍ୟୁଟି ନାଇଁ, ଡ୍ୟୁଟି ନାଇଁ। ବାବା, ଦିଦି, ବାବା, ବାବା।
ଟାଟା ଟାଟା, ବାଇ ବାଇ।
ଟିକେ ଫ୍ଲାଇଂ କିସ୍ କର।
କହିବା ଆଗରୁ ସାଙ୍ଗେ ସାଙ୍ଗେ।
ଆ ଜନ୍ମ ମାମୁଁ ଟିକା ଦେ।
କୁ କୁ କରିଦେନି, କୁ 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 କୁ।
ଟିକେ ତମେ ତେଲ ଲଗେଇନି, ତେଲ ଲଗେଇନି।
ସରି କହିଦେଲ, ସରି।
ସରି ସରି।
ଅଛି ନା, କେତେ ପାଠ ପଢିଦେଲାନି।
ଟିକେ ଆଖି ମାରିଦିନି, ଆଖି ମାରିଦିନି।
ହଁ, ଆଖି ମାରିଦେଲା। ଆଉ କି ପାଠ ପଢୁଛୁ?
ଆଉ ଟିକେ ତାଲି ତାଲି କରିଦିନି, ତାଲି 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 ତାଲି।
ବାବା।
ଟିକେ ଡାନ୍ସ କରିଦେଲି। ଜଗତରେ ପାଇବୁନି ଏମିତିକା ଠାକୁରଟେ।
ଜଗତରେ ପାଇବୁନି ଏମିତି ଠାକୁରଟେ, ଏମିତିକା କହିଲେ ସେ ସ୍ୱର ଚେଞ୍ଜ ହେଇଯିବ। ହଉ ଛାଡ଼, ଏବେ ଆସ।
ଠିଆ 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 ଠିଆ।
ଠିଆ ହେଇପଡୁନି, ଠିଆ ହେଇପଡୁନି।
ଠିଆ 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 ଠିଆ।
ଏ ତାପରେ ନୁହେଁ, ପଡ଼ିଯିବୁ।
ମାମା କମ୍ପ୍ଲିଟ।
ଠିଆ ହେଇପଡୁ ଦିଦି।
ମାମା କମ୍ପ୍ଲିଟ।
ଦେଖିଆ କ'ଣ କମ୍ପ୍ଲିଟ୍ କଲୁ। ସେତିକି ଆଳୁ ଏଇଟା ବନଉଛି, ଆରବିକ ଲେଟର କ'ଣ ବନଉଛି, କହୁଛି କ'ଣ ନା ମୋତେ ମା କହିଛନ୍ତି। ଏଇଟା କ'ଣ ଏଇଟା?
ଏଟା ଏଟା ଆର କିଙ୍ଗ।
କୋଉ letter? ଏଇଟା କୋଉ?
ଏଟା କିଙ୍ଗ ଅଫ the, ଏଟା ଆର କ୍ୱେଶ୍ଚନ।
ଓକେ, ହଉ ରଖିଦେ, ନହେଲେ ଚିରିଦେବ ସେ। ହଉ, ଡିକ୍ଟେସନ୍ ଡାକୁଛି, ଲେଖିଦେ, ତାପରେ ଖାଇ। ଦ୍ୟୁତି, ଟିକେ ଠିଆ ହେଇଯାନି।
ମାମା।
ଠିଆ ହେଇପଡ଼ନି, ଠିଆ ହେଇପଡ଼ନି।
ମାମା, ମୁଁ ଶୁଣିନି।
ଶୋଇବ ଆଗେ, ଡିକ୍ଟେସନ୍ କରିଦେ। ଆପଣମାନେ ପଚାରିଥିଲେ ଡ୍ୟୁଟି ଠିଆ ହେଲାଣି ନା? ଡ୍ୟୁଟି ପୁରା ଠିଆ ହେଲାଣି। ଟିକେ ଠିଆ ହେଇପଡ଼ନି ଡ୍ୟୁଟି, ଠିଆ ହେଇପଡ଼ନି, ଠିଆ ହେଇପଡ଼ନି, ଠିଆ ଠିଆ। ଏଇ ଠିଆ ହଉନି, ରାଗିଗଲାଣି ଏଇଟା ନବ। ଠିଆ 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 ଠିଆ, ସମସ୍ତେ ଦେଖିବେ ବା। ଠିଆ ଠିଆ ହ ଡ୍ୟୁଟି, ନା ଡ୍ୟୁଟି ଠିଆ ହ।
ସେ ଛାଇ ଦେବେ।
ହଁ, ଛାଇ ଦେଖିଲାଣି ସେପଟେ, ତା ଛାଇ ପଡୁଛି ବୋଲି ଛାଇକୁ ଦେଖିଲାଣି। ଡ୍ୟୁଟି ଠିଆ ହ, ଠିଆ ହ। ନାଟକ ମାନେ ରାତି ଅଧରେ। ଡ୍ୟୁଟି ଠିଆ ହ। ହଁ, ଠିଆ ଠିଆ ଡ୍ୟୁଟି ଠିଆ। ହଁ, ଟିକେ ଟିକେ ଗୋଟେ ଷ୍ଟେପ୍ ପକେଇନେ ବି ହୁଅନ୍ତା, ଟୋଟାଲି ଷ୍ଟେପ୍ ପକଉନି ଡ୍ୟୁଟି। ଦେଖନ୍ତୁ, ଡ୍ୟୁଟି ପୁରା ଠିଆ ହେଇଛି। ସେ ନିଜେ ଠିଆ ହେଉଛି, ତାକୁ କିଏ ଠିଆ କରେଇଲେ କି ସପୋର୍ଟ ଦେଲେ ଠିଆ ହ, ସେମିତି ହେଉନି। ଏମିତି ନିଜେ ବସିକି ଉଠୁଛି, ସେ ନିଜେ ନିଜେ ଠିଆ ହେଉଛି। ଆପଣ ପଚାରିଥିଲେ ଡ୍ୟୁଟି କ'ଣ ଠିଆ ହେଲାଣି ନା? ମୁଁ କହିଲି ହଁ, ଠିଆ ହେଲାଣି। ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଛି ଯେଉଁଦିନ ଫାଷ୍ଟ ସେ ଠିଆ ହେଲା, କିନ୍ତୁ ମେ ବି ଆପଣ ଦେଖିନାହାନ୍ତି। ଡ୍ୟୁଟି ଏବେ ଠିଆ ହେଲା, କେଉଁଦିନ ଚାଲିବ ଭଗବାନ ଜାଣନ୍ତି। ଡ୍ୟୁଟି ଟାଟା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଏତେ ସାରା କମେଣ୍ଟ ଦେଇଛନ୍ତି ଆଉ ଆମ ଫ୍ୟାମିଲିକୁ ଏତେ ଭଲ ପାଉଛନ୍ତି ନା ଡ୍ୟୁଟି? ଡ୍ୟୁଟି।
ଛାଇ ଦେଖିଲେ।
ହଁ।
ଛାଇ ଦେଖ।
ଡ୍ୟୁଟି।
ଛାଇ।
ତ ମୋତେ ସମସ୍ତେ ଭଲ ପାଉଛନ୍ତି, ଆମ ଫ୍ୟାମିଲିକି ଭଲ ପାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ thanks, thank you very much. ହଁ, ଟାଟା କରିଦେ। ତୁ ଛାଡ଼, ଏମିତି କହିବ। ହଁ, ଟାଟା କରିଦେ, ଟାଟା। ଡ୍ୟୁଟି, ଡ୍ୟୁଟି ଟାଟା, ଟାଟା କରିବୁନି? ଏଇ ଦେଖିନେଲା ତା ବ୍ଲାଙ୍କେଟଟା, ସେଇଥିପାଇଁ ପଚାରିଲା, ସେଇଥିପାଇଁ ପାଟିରେ ପଶିଗଲା।
ନା, ଛାଇ ଦେଖାଲା।
ହଁ, ନା ନା, ବ୍ଲାଙ୍କେଟଟା ବୋଧେ ଆଗକୁ ପଳେଇ। ଡ୍ୟୁଟି ଟାଟା। ସେ ତା ଛାଇ ଦେଖ। ଡ୍ୟୁଟି ହେଇ ବା, ଦେଖୁନ, ଛାଇ ଦେଖୁଛି। ହଲିଲା ବେଳକୁ ସେଟା ହଲୁଛି, ସେ ଦେଖୁଛି। Okay friends, tata, good night. Duty ଆଜି ଗୁଡ୍ ନାଇଟ୍ ବି କହିବାକୁ, ଟାଟା କହିବାକୁ ବି ତାର ନାହିଁ ଟାଇମ୍, ସେ ଛାଇ ଦେଖିବାରେ ବ୍ୟସ୍ତ। ଆପଣମାନଙ୍କୁ ହାର୍ଟରୁ ମୁଁ ପୁରା ଦିଲ୍ ସେ କହୁଛି thank you. ଆପଣମାନେ ଯେତେ ଜଣ ବି କମେଣ୍ଟ ଦେଇକି କହିଛନ୍ତି ଦିଦି ଆମେ ତୁମକୁ ଭଲ ପାଉଛୁ ବୋଲି, thank you. ଯିଏ ଯେଉଁ ଭଳିଆ ମେସେଜ୍ ପଠାଉଛନ୍ତି, ଯେଉଁ ମେସେଜଟା ଯିଏ ପଠେଇଛନ୍ତି ତାଙ୍କୁ ତ ରିପ୍ଲାଏ ମିଳିଯାଇଥିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ। ଡ୍ୟୁଟି ଟାଟା, ଟାଟା। ଡ୍ୟୁଟି କଲା ଟାଟା। ଆଖି ମାରିଦିଅ ଟିକେ, ଆଖି ମାରିଦିଅ, ଆଖି ମାରିଦିଅ। ଆଖି କାହିଁ ଡ୍ୟୁଟି? ଆଖି କାହିଁ? ଆଖି ଯେତେବେଳେ କାହିଁ କହିବୁ ସେ ସେତେବେଳେ ଆଖି ଟିକେ ମାରିଦେବ। ଡ୍ୟୁଟି ଟାଟା, ଟାଟା। ଫ୍ଲାଇଂ କିସ୍ କରିଦିଅ, flying kiss. Love you all.